ଏପଟେ ଯାଜପୁର ଜିଲ୍ଲା କୋରାଇ ବ୍ଲକ ମୁକୁନ୍ଦପୁର ଗାଁରେ ଜଣେ ବ୍ୟକ୍ତିଙ୍କ ଘରୁ 13ଟି ନାଗ ଛୁଆ ଉଦ୍ଧାର ହୋଇଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମଣିଭଦ୍ର ମଲ୍ଲିକଙ୍କ ଦ୍ୱାରା ଏହି ସାପ ଛୁଆଗୁଡ଼ିକୁ ଉଦ୍ଧାର କରାଯାଇଛି। ମୁକୁନ୍ଦପୁର ଗାଁର ନିରାକାର ସାହୁଙ୍କ ଘର ଲୋକେ ପ୍ରଥମେ ଗୋଟିଏ ନାଗ ସାପ ଛୁଆ ଘରେ ପଶୁଥିବାର ଦେଖିବାକୁ ପାଇଥିଲେ। ଏହାପରେ ସେମାନେ ସ୍ନେକ୍ ହେଲ୍ପଲାଇନ୍କୁ ଜଣାଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମଣିଭଦ୍ର ଉକ୍ତ ବ୍ୟକ୍ତିଙ୍କ ଘରକୁ ଯାଇ ଘରର କାନ୍ଥ ଖୋଳି ସାପ ଛୁଆଗୁଡ଼ିକୁ ଉଦ୍ଧାର କରିଥିଲେ। ସେଠାରୁ 13ଟି ଛୁଆ ନାଗ ଉଦ୍ଧାର ହୋଇଥିବା ବେଳେ ମା ସାପଟି କେଉଁଆଡ଼େ ଗାୟବ ହୋଇଯାଇଥିଲା। ଉଦ୍ଧାର ସାପ ଛୁଆଗୁଡ଼ିକୁ ନିକଟସ୍ଥ ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ମିଳିଛି।
ଗଲାବେଳେ ଦେଖିନି, ଛୋଟ ଛୋଟ ଛୁଆ ଦୁଇଟା ଧରିଥିଲେ ସେ ଆଗେ। ତାପରେ ମୁଁ ଗଲା ପହଞ୍ଚିଲା ପରେ ବେଶୀ ଛଅ ସାତଟା ଧରିଲି। ଧରିଲା ପରେ ପୁଣି ଖୋଳାଖୋଳି, କାନ୍ଥ ଫାନ୍ଥ ଖୋଳାଖୋଳି ହେଲା। ଖୋଳାଖୋଳି ସରିଲା ପରେ ତାପରେ ସେ ତଳେ ଆଉ ପୁଣି ଧରା ହେଲା, 13ଟା ସାପ ଧରା ହେଇଛି। ବଡ଼ ସାପ ତ ସେଠି ପୁରା ଗାତ ଥିଲା, ବାହାରକୁ ବି ଫାଙ୍କା ଥିଲା, ଗଛପତ୍ର ଅଛି, ପଡ଼ିଆ ଅଛି, ତା ଭିତରେ ପଳେଇ ଯାଇଥାଇପାରେ। ତା ଭିତରେ 13ଟା ସାପ ଧରା ହେଲା। ଆଉ ତାର ମା ବି ଥିବା ଜଣାପଡ଼ୁଛି। ଆଉ ବର୍ଷା ହେଉଛି, ଟିକେ ଖୋଳାଖୋଳି କରିବା ସୁବିଧା ନାହିଁ। ସୁବିଧା କାଲି ଆଡ଼କୁ କି କ'ଣ ହେଲେ, ବର୍ଷା ଛାଡ଼ିଲେ ତାକୁ ଖୋଳାଖୋଳି ହେଇ ସେ କାନ୍ଥ ଫାନ୍ଥ ଖୋଳାଖୋଳି ହେଇ ଧରାହବ। ଆଉ ତା ମା ଯିଏ ଥିବ ତାହେଲେ ଧରାହବ।